ବାୟା ଗୀତା, ଗୀତ ବାୟା ଗୀତା, ବାୟା ଗୀତା।
ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତା ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ବାଇଆ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ଆଗ ଜାଣିନବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଶ୍ୱିନ ମାସ 27 ଦିନ, ଅକ୍ଟୋବର ମାସ 13 ତାରିଖ ଏବଂ ଶନିବାର, ଏବଂ ଆଜି ହେଉଛି ନତଃ ପଞ୍ଚମୀ ଆଜି। ଏବଂ ମା ବିରଜା ଦେବୀଙ୍କର, ଯାଜପୁର ବିରଜା ଦେବୀଙ୍କର ଆଜି ହେଉଛି ପଞ୍ଚମୀ ହୋମ। ତା ସହିତ ଆଜି ବିଛା ଚନ୍ଦ୍ର, ଦିନ ସାରା ଆଜି ବିଛା ରାଶିରେ ରହିବେ ଚନ୍ଦ୍ରମା ଏବଂ ବୃଷ, ସିଂହ, କନ୍ୟାର ଘାତ ବାର। ଆଜି ସବୁଠୁ ବଡ଼ ଜିନିଷ ହେଲା ଆଜି ବେଲ ଖାଇବାଟା ବାରଣ। ଆଜି ବେଲ ଖାଆନ୍ତୁନି, ଭଲ ନୁହେଁ। ପାଳନ କଲେ ଆଜି ମଙ୍ଗଳ। ଏବଂ ଆଜି ହେଉଛି ମା ବିରଜା ଦେବୀଙ୍କର ପଞ୍ଚମୀ ହୋମ, ଯେହେତୁ ଦେବୀଙ୍କର ସୂକ୍ତ, ଦେବୀଙ୍କର ସ୍ତୋତ୍ର ଗାଧୋଇ ସାରିବା ପରେ ପାଠ କଲେ ମଙ୍ଗଳ ହେଇଥାଏ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଫେରିଯିବା ଆମେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ ବାଇଆ ଗୀତା। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ବୋଲେ ପରମ ବ୍ରହ୍ମ ନାରାୟଣ କି। ଆଜି ହଉଛି ତ୍ରୟୋଦଶ ବୋଲି ବା 13 ବୋଲି। ଏ 13 ବୋଲିରେ ବାବା କେଡ଼େ ସୁନ୍ଦର କଥା କହିଛନ୍ତି, କେଡ଼େ ବଢ଼ିଆ କଥା କହିଛନ୍ତି। କ'ଣ? ଗରବ ନାମେଣ ଅଛଇ ହୃଦେ ଯେଉଁ ଦେବତା, ତାର ବଶ ହେଲେ ଦେବତା ମଧ୍ୟ ହରାଏ ଚେତା। ଆହା! ଗର୍ବ ବୋଲି ଯୋଉ ଦେବତା ଅଛି ଆମ ହୃଦ ମନ୍ଦିରରେ, ତା ବଶରେ ଯିଏ ହବ ଚେତା ହରେଇବ। ଖାଲି ସେତିକି ନୁହଁ, ଅତି ଗର୍ବେ ଲଙ୍କା ପୁରଟି ହୋଇଗଲା ଦହନ, ଅତି ଗର୍ବେ ନାଶ ହୋଇଲା ଧୃତରାଷ୍ଟ୍ର ନନ୍ଦନ।
ଗୋବିନ୍ଦ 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 ଜୟ ରାଧା
ଜୟ ହୋ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦାତା ପଣେ ଗର୍ବ କରିଣ ଦିନେ ବଳି ରାଜନ, ତିନି ପାଦେ ସବୁ ସାରିଲା ଦେଇ ବାମନେ ଦାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଣ କହିଲେ? କହିଲେ ଦାତା ପଣେ ଗର୍ବ କରିଣ ଦିନେ ବଳିରାଜନ, ତିନି ପାଦେ ସବୁ ସାରିଲା ଦାନ ଦେଇ ବାମନ। ଅତି ଗର୍ବ ରାଜା ବଳି। ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ କହୁଛି, ଦେଖନ୍ତୁ। ବଳିଙ୍କର ବାପାଙ୍କ ନାଁ ହଉଛି ବିରୋଚନ। ରାଜା ବିରୋଚନ ମହାଯୋଦ୍ଧା ଥିଲେ, ବଡ ବୀର ଥିଲେ। ବିରୋଚନ ଯେତେବେଳେ ବୃଦ୍ଧ ହେଇଗଲେ, ବଳି ହେଲେ ରାଜା। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମାନେ, ଦିନେ ବଳି ତିନିପୁର ଜୟ କରି ସାରିବା ପରେ କୋଠା ଉପରେ ନିଜର କକ୍ଷରେ ନିଜ ଘରେ ଫେନାଭ ଶଯ୍ୟା, ସୁନ୍ଦର ବିଛଣାଟିଏ ହେଇଛି। ବଳି ଶୋଇଛି ବିଛଣାରେ, ପାଖରେ ଶୋଇଛି ଅନିନ୍ଦ୍ୟ ସୁନ୍ଦରୀ ନିଜର ସ୍ତ୍ରୀ ବିନ୍ଧ୍ୟାବଳୀ ପାଖରେ ଶୋଇଛି। ଝରକା ବାଟ ଦେଇକି ସୁନ୍ଦର ଚନ୍ଦ୍ରଙ୍କର କିରଣ ପଡୁଥାଏ। ଏ ଚନ୍ଦ୍ରଙ୍କୁ ଚାହିଁ ବଳିରାଜା ଭାବୁଥାଏ କଣ, ଏ ସଂସାର ଭିତରେ ମୋର ଅପୂର୍ଣ୍ଣ କଣ ରହିଲା? ଯାହା ଚାହିଁଛି ପାଇଛି, ଯାହା ଚାହିଁଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଆଜି ମୋ ପାଦ ତଳେ ଖଟୁଛି, ମୁଁ ଏତେ ବଡ଼ ବୀର। ବଳି ଭାବୁଛି। ଦେଖନ୍ତୁ, ଗର୍ବର ଚରମ ସୀମାରେ ପହଞ୍ଚିଗଲେ ମଣିଷ ସବୁ କିଛି ଭୁଲିଯାଏ। କଣ ଅଭାବ, କଣ ମୋର କୋଉଟା ଅଭାବ ରହିଲା? ପୃଥିବୀର ସର୍ବଶ୍ରେଷ୍ଠା ସୁନ୍ଦରୀ ଯିଏ, ସେ ହଉଛି ମୋ ଅଙ୍କ ସାଇନୀ। ଖାଲି ସେତିକି ନୁହଁ, ସବୁ ଦେବତା ମାନେ ବର୍ତ୍ତମାନ ମୋ ଆଗରେ ହାତ ଯୋଡ଼ିକି ଠିଆ ହଉଛନ୍ତି, ମୋ ମୁହଁରୁ ଯାହା ବାହାରୁଛି ଆଦେଶ ପାଳନ କରୁଛନ୍ତି। ବଳି ଏମିତି ଭାବୁଛି ମୁଁ ସର୍ବଶ୍ରେଷ୍ଠ। ଏମିତି ଭାବିବା ବେଳେ ଗୋଟାଏ ଦ୍ୱାରୀ ବା ଦୂତ ଦୌଡ଼ି ଦୌଡ଼ି ଆସି ବଳିଙ୍କ ପାଖରେ ପହଞ୍ଚିଲା। ମଣିମା, ମଣିମା! ବଳି ଅନେଇଲେ, କଣ ହେଇଛି? ନା ମଣିମା ଟିକେ ବେଗି ଆସନ୍ତୁ। ଆରେ କଣ ହେଇଛି କହ। ନା ଆପଣଙ୍କ ବାପା ବିରୋଚନ ବିଛଣାରେ ତ ଶୋଇଥିଲେ, ତାଙ୍କର ମୃତ୍ୟୁ ସମୟ ଆସିଗଲାଣି, ଆଉ ଅଳ୍ପ ସମୟ ପରେ ମରିଯିବେ। ମରିବା ପୂର୍ବରୁ ଆପଣଙ୍କ ବାପା କହିଛନ୍ତି ଆପଣଙ୍କୁ ଟିକେ ଶେଷ ଥର ପାଇଁ ଦେଖିବେ ଆଉ କିଛି କହିବେ, ଆସନ୍ତୁ ମଣିମା। ବଳି ତତ୍କ୍ଷଣାତ ଉଠିଗଲେ। ଦେଖନ୍ତୁ, ବାପାଙ୍କର ପ୍ରାଣ ପ୍ରୟାଣ ସମୟ, ମରିବା ସମୟ, ପୁଅ ଯେତେବେଳେ ଶୁଣିଲା, ବଳି ଉଠିକି ଦୌଡ଼ି ଦୌଡ଼ି ଗଲେ। ବିରୋଚନଙ୍କର ପାଦ ପାଖରେ ଯାଇକି ବଳି ବସିଲେ, ପାଦରେ ହାତ ଥୋଇଲେ, ଡାକିଲେ, ବାବା, ତମ ପାଦ ପାଖରେ ତମ ପୁଅ ବଳି ବସିଛି ବାପା। ଏତିକି ଯେତେବେଳେ ଶୁଣିଲା ନା ବିରୋଚନ, ଅଧା ଉଠି ପଡ଼ିଲେ। ଦେଖନ୍ତୁ, ମରିବାକୁ ଅଳ୍ପ ସମୟ ଅଛି, ଅଧା ଉଠି ପଡ଼ି ତାଙ୍କ ପୁଅର ମୁହଁକୁ ଟିକେ ଚାହିଁଲେ। ବଳି କିରେ? ହଁ ବାପା, ମୁଁ ବସିଛି ତମ ପାଦ ପାଖରେ। ଆଜ୍ଞା, ବାପା ଆଖିରୁ ଠପ୍ ଠପ୍ ଦି ଠୋପା ଲୁହ ନିଗିଡ଼ି ଗଲା। କାହିଁକି ସେ ଲୁହ ବହିଲା ବାପାଙ୍କ ଆଖିରୁ? କଣ ପାଇଁ ବାପା କାନ୍ଦିଲେ? ବଳି ଅନେଇ ଦେଲା, ବାପାଙ୍କ ଆଖିରେ ଲୁହ। ପଚାରିଲା, ବାବା କାନ୍ଦୁଛନ୍ତି କାହିଁକି? କାହିଁକି କାନ୍ଦୁଛ? ଓହୋ, ମରିଯିବ ବୋଲି ଭୟରେ କାନ୍ଦୁଛ? ମୃତ୍ୟୁକୁ ତମେ ଭଲ ପାଅନି ନା ବାପା? ମରିବାକୁ ଚାହୁଁନ ତ?
ଏବେ ଏଇ ବର୍ତ୍ତମାନ ତମ ପୁଅ ବଳି ଥାଉଁ ଥାଉଁ ତମ ପାଖରେ କାନ୍ଦୁଛ ତମେ? ଏ ବାବା, ବର୍ତ୍ତମାନ ଯମକୁ ସାଙ୍ଗେ ସାଙ୍ଗେ କହିବି ତା ପାଞ୍ଜିରୁ ତମ ନାଁଟା କାଟିକି ଲିଭେଇ ଦବ। ବଳି ଅଛି ନା ତମ ପାଖରେ, ତମ ପୁଅ ଅଛି ନା, ଲିଭେଇ ଦବ ତମ ନାଁଟା। କାନ୍ଦୁଛ କାହିଁକି? ଓହୋ, ତମ ବୁଢା ପଣିଆଟା ତମକୁ କଷ୍ଟ ଦଉଛି, ବୃଦ୍ଧତ୍ୱ କଷ୍ଟ ଦଉଛି, ହେଇଥିପାଇଁ କାନ୍ଦୁଛ। ଅଶ୍ୱିନୀ କୁମାରକୁ ଡାକିବି, ତମକୁ ନୂତନ ଯୌବନ ପ୍ରଦାନ କରିବ, ଯୁବକ ହେଇଯିବ ତମେ। କାନ୍ଦୁଛ କାହିଁକି? ବଳି ଅଛି ନା। ଦେଖନ୍ତୁ କେଡେ ଗର୍ବ ବାପାଙ୍କ ପାଖରେ। ବାପା ଖାଲି ତା ପୁଅ ମୁହଁକୁ ଏମିତି ଅନେଇଥାନ୍ତି, କାନ୍ଦୁଥାନ୍ତି। ବଳି କହି ଚାଲିଛନ୍ତି, କୁହନ୍ତୁ ନା ବାପା, କାନ୍ଦୁଛନ୍ତି କାହିଁକି ଆପଣ? କଣ ପାଇଁ କାନ୍ଦୁଛନ୍ତି? ମରିବେନି ଆପଣ, ସବୁଦିନ ପାଇଁ ଅମର କରେଇଦେବି, ଭଗବାନଙ୍କୁ କହିବି ଅମର କରିଦେବେ, ଯମତା ଆପଣଙ୍କ ନାଁଟା ଲିଭେଇ ଦବ। କହନ୍ତୁ ଆପଣ କାହିଁକି କାନ୍ଦିଲେ? ବାୟା ବାବାଙ୍କର ଗୋଟିଏ ପଦ, ଗରବ ନାମେଣ ଅଛଇ ହୃଦ ଯେଉଁ ଦେବତା, ଆମ ହୃଦୟରେ ଗର୍ବ ବୋଲି ଯୋଉ ଦେବତାଟା ଅଛି ତାରି କଥା କହୁଛି ଆଜ୍ଞା। ବଳି ହୃଦୟରେ ଗର୍ବ ରୂପକ ଦେବତା। ବିରୋଚନ ଏଇଠି ଆଖିରୁ ଦି ଟୋପା ଲୁହ ଗଡ଼େଇ ବିରୋଚନ କହିଲେ, ହେ ବଳି, ମୁଁ କଣ ପାଇଁ କାନ୍ଦୁଛି ଜାଣିଛୁ? ବଳି କହିଲା, କଣ ପାଇଁ ବାପା? କହିଲା, ଶୁଣ, ତିନି ପୁର ତୁ ଜୟ କଲୁ, ତ୍ରିପୁର ବିଜୟ କଲୁ, ଆଉ ଶୁଣ, ତୋ ପୂର୍ବରୁ ତୋ ବାପା ବିରୋଚନ ମଧ୍ୟ ଦିନେ ଏ ତିନି ପୁରକୁ ଜୟ କରିଥିଲା। ମୁଁ ମଧ୍ୟ ଜିତିଥିଲି ତିନି ପୁର, ତାପରେ ତୁ ତିନି ପୁର ଜିତିଲୁ। କିନ୍ତୁ ବାବାରେ, ମୁଁ ତିନି ପୁର ଜୟ କରି ସାରିବା ପରେ ଗୋଟିଏ ରାଜ୍ୟ ରହିଗଲାରେ ପୁଅ, ଯୋଉଟାକୁ ମୁଁ ଜିତି ପାରିଲିନି। ଆଉ ମୁଁ ଚିନ୍ତା କରିଥିଲି ମୋ ପୁଅ ବଳି ଯେତେବେଳେ ବଡ଼ ହବ ନା, ଅତି ବଡ଼ ବୀର ହେଇଯିବ, ସେ ରାଜ୍ୟଟାକୁ ସିଏ ଜିତିଯିବ। ପୁଅ, ମୁଁ ଆଜି ବୁଢ଼ା ହେଇକି ମରିବାକୁ ବସିଲି, ମୁଁ ଜାଣିଲି ପୁଅ ତୁ ସେଇ ତିନି ପୁର ଜିତିଲୁ, କିନ୍ତୁ ଯୋଉ ରାଜ୍ୟଟାକୁ ମୁଁ ଜିତି ପାରିନଥିଲି ସେ ରାଜ୍ୟଟାକୁ ତୁ ବି ଜିତି ପାରିଲୁନି। ଆଶ୍ଚର୍ଯ୍ୟ ହେଇଗଲା ବଳି। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଟିକିଏ ପୂର୍ବରୁ ଯୋଉ ବଳି ନିଜ ଶୋଇବା ଘରେ ବସି ପଲଙ୍କ ଉପରେ ବସି ଚନ୍ଦ୍ରଙ୍କୁ ଚାହିଁକି ଭାବୁଥିଲା ମୋର ଅପୂର୍ଣ୍ଣ କଣ ରହିଲା, ଅଭୋଗ କଣ ରହିଲା, ସବୁ ପୂର୍ଣ୍ଣ ହେଇଯାଇଛି, ସବୁ ଭୋଗ କରିସାରିଛି, ସେଇ ବଳି ବର୍ତ୍ତମାନ ବାପାଙ୍କ ମୁହଁରୁ ଶୁଣୁଛି ଗୋଟେ ରାଜ୍ୟ ରହିଯାଇଛି ମୁଁ ଜୟ କରିପାରି ନାହିଁ। ସେ ରାଜ୍ୟଟା କୋଉଟା? ଶରୀର ରାଷ୍ଟ୍ରରେ ବିବେକ ବୋଲାଏ ରାଷ୍ଟ୍ରପତି, ମନ ଗରିଆନ ବସିଛି ହୋଇ ପ୍ରଧାନମନ୍ତ୍ରୀ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ ସେ ରାଜ୍ୟ କିଛି ନୁହେଁ ରେ ବଳି, ସେ ରାଜ୍ୟଟି କିଏ ଜାଣିଛୁ? କହିଲା କିଏ ବାବା? ନା ସେ ରାଜ୍ୟଟି ହଉଛି ନିଜର ମନ ରୂପକ ରାଜ୍ୟ। ଆମ ମନ ଭିତରେ ଥିବା ଗର୍ବକୁ ତ୍ୟାଗ କରିକି ଯିଏ ଅହମିକାଠୁ ଦୂରେଇ ଆସେ, ଗର୍ବଠୁ ଦୂରେଇ ଆସେ, ତେବେ ଯାଇକି ସେ ରାଜ୍ୟକୁ ଜିତି ହୁଏ। ମୁଁ ଜାଣିଲିଣି ବାପା, ତୁ କେବେ ବି ସେ ରାଜ୍ୟ ଜିତି ପାରିବୁନି। ଏତିକି କହିଲେ ଶେଷ ନିଶ୍ୱାସ ତ୍ୟାଗ କଲେ। ବଳି ଚିନ୍ତା କଲା, କଣ ମୋର ସତରେ ଏତେ ଗର୍ବ ହେଇଯାଇଛି? ବିଶ୍ୱଗୁରୁ ବାୟା ବାବା ସେଇଥିପାଇଁ କହିଲେ ଆଜ୍ଞା, ଗର୍ବ ବୋଲି ଯୋଉ ଦେବତା ଅଛି ନା, ତାକୁ ଦୂରରୁ ଜୁହାର ହେଇ ପଡନ୍ତୁ ଆଜ୍ଞା। କଣ କହିଲେ ବିଶ୍ୱଗୁରୁ ବାୟା ବାବା? କହିଲେ ଶୁଣ, ଗରବ ନିଶ୍ଚୟ ଖରବ ଦିନେ ହେବ ବିଶ୍ୱର, କାହିଁ ସେ ପ୍ରାଚୀନ ଉତ୍କଳ ତାର ଶିଳ୍ପ ମନ୍ଦିର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହିତ। ନୁହଁ, ଅତିଟା ଯୋଉଠି ହବ ସେଇଠି ନଷ୍ଟ ହେଇଯିବ ଆଜ୍ଞା। ଚିନ୍ତା କରନ୍ତୁ, ଗର୍ବଟା ବଡ଼ କଥା ନୁହଁ। ଚିନ୍ତା କଲେ ଆପଣମାନେ ଆଜ୍ଞା, କମ ଗର୍ବ ଲୋକମାନଙ୍କର, କମ ଗର୍ବ, ଛୋଟିଆ ଛୋଟିଆ ଜିନିଷରେ କମ ଗର୍ବ ଆଜ୍ଞା। ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ଚିନ୍ତା କଲେ ଆପଣମାନେ ଭଲ କି ଦେଖନ୍ତୁ, କରୋଡ଼ କରୋଡ଼ ବ୍ରହ୍ମାଣ୍ଡ, କରୋଡ଼ କରୋଡ଼ ପୃଥିବୀ ଅଛି ଭଗବାନଙ୍କର ଲୋମମୂଳ ମାନଙ୍କରେ। ଏ ଯୋଉ ମାଳ ମାଳ ବ୍ରହ୍ମାଣ୍ଡ ଭିତରେ ଆମେ ଆଗେ ଖୋଜିକି ଠିକ କରିବା ଆମେ ଯୋଉ ବ୍ରହ୍ମାଣ୍ଡରେ ଅଛନ୍ତି ଏଟା କୋଉଟା। ଯଦି ବା ଆମେ ଖୋଜୁ ଖୋଜୁ 50-60 ବର୍ଷ ହେଲା ବେଳକୁ ଆମ ବ୍ରହ୍ମାଣ୍ଡଟାକୁ ଆମେ ପାଇଗଲେ, ଏଇଟା ଆମ ବ୍ରହ୍ମାଣ୍ଡ ହେଲା, ପାଇଗଲେ। ବ୍ରହ୍ମାଣ୍ଡଟା ପାଇଗଲା ଭିତରେ ତାପରେ ଦେଖିବା ଏ ବ୍ରହ୍ମାଣ୍ଡରେ ଜଳଭାଗ ହଉଛି 3 ଭାଗ, ସ୍ଥଳ ହଉଛି ଗୋଟିଏ ଭାଗ। ହଁ ଠିକ ଅଛି, ପୁଣି ସ୍ଥଳ ଭାଗଟା ଖୋଜିଲେ, ଯଦି ସ୍ଥଳ ଭାଗଟା ପାଇଗଲେ, ଏ ସ୍ଥଳ ଭାଗରେ ଦେଖିଲେ କେତେ କେତେ ଦେଶ, କେତେ କେତେ ଦେଶ ସବୁ ଅଛି ତା ଭିତରେ। ଏ ସବୁ ଦେଶ ଭିତରେ ଦେଖିଲେ ଆମେ ଏସିଆ ମହାଦେଶଟା କୋଉଟା। ଏସିଆ ମହାଦେଶଟା ଯଦି ପାଇଗଲେ, ଏସିଆ ମହାଦେଶ ଭିତରେ ଦେଖିଲେ ଆମେ ତା ଭିତରେ ଭାରତଟା କୋଉଟା ଦେଖିଲେ, ହଁ ଏଇଟା ଭାରତ। ଭାରତଟାକୁ ଯଦି ପାଇଗଲେ, ଭାରତ ଭିତରେ କେତେ କେତେ ରାଜ୍ୟ ଅଛି, ତା ଭିତରେ ଖୋଜି ଖୋଜି ଦେଖିଲେ, ଦେଖିବା ଓଡ଼ିଶାଟା କୋଉଟା। ସେଠୁ ଖୋଜି ଖୋଜି ପାଇଲେ ଏଇଟା ଓଡ଼ିଶା। ଯଦି ଓଡ଼ିଶାଟା ପାଇଗଲେ, ଓଡ଼ିଶା ଭିତରେ ଦେଖିଲେ, ତା ଭିତରେ ଦେଖିବା ସବୁ ଜିଲ୍ଲା ଗୁଡ଼ାକ ଭିତରେ ଭୁବନେଶ୍ୱରଟା କୋଉଠି ନା ଏଇଟା ହେଲା ଭୁବନେଶ୍ୱର। ଭୁବନେଶ୍ୱର ଭିତରେ ମୁଁ କୋଉଠି ଅଛି ନା ଅମୁକେଇ ଜାଗାରେ ଅଛି। ଆଜ୍ଞା କେତେ ତଳେ ଅଛନ୍ତି ଆମେ କହିଲେ, କାହାକୁ ନେଇକି ଗର୍ବ କରିବା? ଗର୍ବ କହିଛି ସେଇଥିପାଇଁ। କଣ କଣ ଗର୍ବ କହିଛି? ମୁକୁଟ ପରାୟ ମୁହିଁ ମଣ୍ଡେ ଯାର ମଥା, ମଣ୍ଡେ ଯାର ମୁକୁଟ ପରାୟ ମୁହିଁ ମଣ୍ଡେ ଯାର। ଗର୍ବ କହୁଛି ମୁଁ ମୁକୁଟ ଭଳିଆ ଯାହା ମୁଣ୍ଡକୁ ମଣ୍ଡନ କରେ। କଣ ଛୋଟ ମୁହେଁ କହିଥାଏ ବଡ ବଡ କଥା,
ବଡ଼ ବଡ଼ କଥା ମୁହେଁ କହେ ଥାଏ, ବଡ଼ ବଡ଼ କଥା, ବଡ଼ ବଡ଼ କଥା।
ଛୋଟ ମୁହଁରେ ବଡ ବଡ କଥା କହିଥାଏ, ମୁକୁଟ ଭଳିଆ ମୁଁ ଯାହାକୁ ମଣ୍ଡନ କରିଥାଏ। ଜ୍ଞାନୀ ଭକ୍ତବୃନ୍ଦ ମାନେ ଦେଖନ୍ତୁ, ଗର୍ବଟା ଏଡ଼େ ସାଂଘାତିକ ଜିନିଷ ହଉଛି ଗର୍ବ। କାହାକୁ ନେଇକି ଆମେ ଗର୍ବ କରୁଛନ୍ତି ଆଜ୍ଞା? ଚିନ୍ତା କଲେ ଥରେ ଗୋଟେ ଛୋଟ କଥା ଆପଣଙ୍କୁ କହୁଛି। ଦୁର୍ଯ୍ୟୋଧନ, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କଣ କହିଲା? କହିଲା ବିନା ଯୁଦ୍ଧେ ଦେବି ନାହିଁ ସୂଚି ଆଗରେ ମେଦିନୀ। ଗୋଟେ ଛୁଞ୍ଚି ଅଗରେ ଅଗେ ଭୂମି ମୁଁ ଦେବି ନାହିଁ ବିନା ଯୁଦ୍ଧରେ। ଏଇଟା ତା ଗର୍ବ ତାକୁ କହିଲା। କାହିଁ ଗର୍ବ କଲା ନା ମୋ ପକ୍ଷରେ ସବୁ ଯୋଦ୍ଧା ମାନେ, ପିତାମହ ଭୀଷ୍ମ ମୋ ପକ୍ଷରେ, ଗୁରୁ ଦ୍ରୋଣାଚାର୍ଯ୍ୟ ମୋ ପାଖରେ, କୃପାଚାର୍ଯ୍ୟ ମୋ ପକ୍ଷରେ, ଅଶ୍ୱତ୍ଥାମା ମୋ ପାଖରେ, ଶଲ୍ୟ ମୋ ପକ୍ଷରେ, ସମସ୍ତେ ଅଛନ୍ତି ମୋ ପକ୍ଷରେ, କର୍ଣ୍ଣ ହଉଛି ମୋ ପକ୍ଷରେ, ଭାଇ ଦୁଶାସନ ମୋ ପକ୍ଷରେ, ସମସ୍ତେ ମୋ ପକ୍ଷରେ। ପାଣ୍ଡବ ପାଞ୍ଚ ଭାଇ କଣ କରିବେ? ପରିସ୍ଥିତି କଣ ହେଲା? ଶେଷକୁ ଅଣାୟତ ହେଇଗଲା, ଜାନୁ ଭାଙ୍ଗିଗଲା। ରକ୍ତ ନଦୀ କୂଳରେ ଜାନୁ ଭାଙ୍ଗିଗଲା, ବ୍ୟାସ ସରୋବର କୂଳରେ ଯୁଦ୍ଧରେ ପଡ଼ିଛି ଦୁର୍ଯ୍ୟୋଧନ। ଭଗବାନ କୃଷ୍ଣ ଯାଇକି ତାଙ୍କ ପାଖରେ ଠିଆ ହେଇ ପଡ଼ିଲେ। ସବୁ ପାଣ୍ଡବ ମାନେ ହାତ ଯୋଡ଼ିଛନ୍ତି, କୃଷ୍ଣ ଠିଆ ହେଇଛନ୍ତି। କୃଷ୍ଣ ପଚାରିଲେ, ଦୁର୍ଯ୍ୟୋଧନ ମାଗ, ଅନ୍ତିମ ସମୟରେ କଣ ବର ମାଗୁଛୁ? ମାଗରେ ଦେବି। କେତେ ଗର୍ବ ଦେଖନ୍ତୁ। ଦୁର୍ଯ୍ୟୋଧନ କହୁଛି ମୁଁ ମାଗିବି? କହିଲା ହଁ। ଆରେ ମରିଯିବୁ ଆଉ ଟିକେ ପରେ, ମାଗିନେ। ଦୁର୍ଯ୍ୟୋଧନ କହୁଛି, କହିଲା କି ମୋଠୁ କୋଉ ଗୁଣରେ ତୁ ବଡ଼ କି ତତେ ମୁଁ ବର ମାଗିବି? ଦେଖନ୍ତୁ କେତେ ଗର୍ବ। କୃଷ୍ଣ କହିଲେ କଣ? କହିଲା ହଁ, କୋଉ ଗୁଣରେ ବଡ଼ ତୁ ମୋଠୁ? କହିଲା ମାନେ? ଦୁର୍ଯ୍ୟୋଧନ କହୁଛି, କହିଲା ଶୁଣ ଏ କୃଷ୍ଣ ଶୁଣ, ମରିବାକୁ ବସିଲାଣି, ଗର୍ବ ଛାଡୁନି ଆଜ୍ଞା। ଶୁଣ, ତୋ ନା ଖାଲି ଗୋବିନ୍ଦ, ମୋ ନା ମାନ ଗୋବିନ୍ଦ, ମୁଁ ବଡ଼। ତୋ ନା ଖାଲି ନାରାୟଣ, ମୋ ନା ପନ୍ନଗ ନାରାୟଣ। ଖାଲି ସେତିକି ନୁହେଁ, ଗୋଟେ କଥା ଅଛି ଜାଣିଛୁ ନା କଣ? ନା ଲକ୍ଷ୍ମୀ ସିନା ତୋର ବକ୍ଷରେ ଅଛନ୍ତି, ଅଛନ୍ତି ମୋର କାନ୍ଧରେ।
ଅଛନ୍ତି ମୋର କାନ୍ଧରେ, ଅଛନ୍ତି ମୋର କାନ୍ଧରେ।
ତୋ ବକ୍ଷରେ ସିନା ତୋ ପ୍ରାଣପ୍ରିୟା ଲକ୍ଷ୍ମୀ, ଲକ୍ଷ୍ମୀ ପରା ମୋ କାନ୍ଧରେ ଅଛନ୍ତି।
ଖାଲି ସେତିକି ନୁହଁ, ମୋ ପାଖରେ ଗୋଟେ ଗୁଣ ଅଛି, ସେଟା ତୋ ପାଖରେ ନାହିଁ। କେତେ ଗର୍ବ ଦେଖନ୍ତୁ ମରିବା ପୂର୍ବରୁ ବି। ମୁଁ ଚାଲିଲେ ଦେଖ ପଦ୍ମ ଫୁଲ ଫୁଟେ, ଫୁଟେ ନାହିଁ ତୁ ଚାଲିଲେ। ସକଳ ଗୁଣରେ ସମାନ ତୁ ହେଲେ ମୁକ୍ତିଦାତା ଅଟୁ ଭଲେ। କହିଲା, ହେ, ମୁଁ ଚାଲିଲେ ପଦ୍ମ ଫୁଲ ଶୁଖିଲାରେ ଫୁଟେ, ତୁ ଚାଲିଲୁ କେତେ ପଦ୍ମ ଫୁଲ ଫୁଟିବ? ଯଦି ଦବାକୁ ଇଚ୍ଛା ଶେଷରେ ମୁକ୍ତି ଟିକେ ଦେଇଦେ, ଆଉ କଣ ଦବୁ? ଗର୍ବ ମଲା ପଛେ ଗର୍ବ ଛାଡ଼ିଲାନି। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାପା ମାନେ, ଯେତେ ଶୀଘ୍ର ପାରୁଛନ୍ତି ଗର୍ବକୁ ତେଜିଆ କରିଦିଅନ୍ତୁ। ବିଶ୍ୱଗୁରୁ ବାଇଆ ବାବା କଣ କହିଲେ? ଶେଷ ପଦ ଟିକାଇବା। କଣ କହିଲେ? ବିଧିବଶ ପୁଣି ଅଟଇ ଏହି ସାରା ଜଗତ, ବିଧିର ବିଧାନ ଏଡ଼ିବା ଶକ୍ତିର ବହିର୍ଭୂତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯିଏ ଗର୍ବ ଉପରେ ବିଜୟ ପ୍ରାପ୍ତ ହେଇଛି ନା, ସେ ସଂସାରକୁ ଜିତି ଯାଇଛି। ବାପା ମାନେ, ମା ମାନେ, ଗର୍ବଠୁ ଦୂରେଇ ଆସନ୍ତୁ, ସବୁ ଠିକ ହେଇଯିବ। ଇଏ ତ ଗଲା ବାଇଆ ବାବାଙ୍କର ତ୍ରୟୋଦଶ ବୋଲି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ ଭଲ କଥାଟିଏ। ସମସ୍ତେ ଆଇନାରେ ମୁହଁ ଦେଖନ୍ତି। ମନେ ରଖିଥିବେ ଆଜ୍ଞା, ମଳିନ ପଡ଼ିଯାଇଥିବ ଆଇନା, ଯୋଉ ଆଇନାଟା ମଳିଆ ହେଇଯାଇଥିବ, ଜାଲଜାଲିଆ ହେଇଯାଇଥିବ, ସେ ଆଇନାରେ କେବେ ମୁହଁ ଦେଖନ୍ତୁନି। ଭାଙ୍ଗି ଯାଇଥିବା ଆଇନାରେ କେବେ ମୁହଁ ଦେଖନ୍ତୁନି। ଏବଂ ଆଉ ଗୋଟିଏ କଥା, ମୁଣ୍ଡରେ ଆପଣମାନେ ମା ମାନେ ବାପା ମାନେ ମୁଣ୍ଡରେ ତେଲ ମାରନ୍ତି। ମୁଣ୍ଡରେ ତେଲ ମାରି ସାରିବା ପରେ ସେଇ ତେଲ ହାତରେ ଶରୀରର ଅନ୍ୟ କୌଣସି ଅଙ୍ଗରେ ସ୍ପର୍ଶ କରନ୍ତୁ ନାହିଁ। ସେ ତେଲ ହାତ ଶରୀରର ଅନ୍ୟ ଜାଗାରେ କେବେ ବି ଲଗାନ୍ତୁ ନାହିଁ। ଏହା ଅମଙ୍ଗଳ ସୂଚକ। ପାଳନ କଲେ ମଙ୍ଗଳ ହେବ। ଆଜି ପାଇଁ ତ ଏତିକି। ଏବେ ଗୁରୁଙ୍କୁ ପ୍ରଣାମ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ବାୟା ଗୀତା ଗୀତ ବାୟା।